ମୋଦୀ ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସେନା ମେଡାଲ ପ୍ରାପ୍ତ ସୈନିକଙ୍କୁ ସମ୍ମାନ। କେନ୍ଦ୍ର ମୋଦୀ ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ 1 ଜୁନରୁ 15 ଜୁନ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ରୂପେ ପାଳନ କରାଯାଉଛି। ଏହି କ୍ରମରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଇଥିବା ଆହ୍ୱାନ କ୍ରମେ ଆଜି ଜୁନ 14ରେ ଦେଶ ମାତୃଭୂମିର ସେବା କରି ସେନା ମେଡାଲ ପ୍ରାପ୍ତ କରିଥିବା ବୋଲି ସୈନିକଙ୍କୁ ସମ୍ମାନିତ କରାଯାଇଥିଲା। ବିଜେପି ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ସେନା ମେଡାଲ ବିଜେତା କର୍ଣ୍ଣଲ ପ୍ରଭାତ ପଣ୍ଡାଙ୍କ ଏବଂ ସ୍ୱୟଂଚକ୍ରରେ ସମ୍ମାନିତ ଶହୀଦ ସିପାହୀ ଦୁର୍ଗାଚରଣ ଉରାମଙ୍କୁ ଧର୍ମପତ୍ନୀ ଦେଶେନ୍ଦ୍ରୀ ଟପ୍ପାଙ୍କୁ ତାଙ୍କ ବାସଭବନରେ ଭେଟି ଫୁଲମାଳ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ମୋଦିଜୀଙ୍କର ଯେ 8 ବର୍ଷ ପୁରା ହେଇଛେ ଶାସନରେ, ସେ 8 ବର୍ଷରେ ମୋଦିଜୀ କାଣା କାଣା କାମ କରିଛନ୍ ଆଉ ଲୋକମାନଙ୍କର ସୁବିଧା ଅସୁବିଧା କାଣା ଅଛେ, କାମ କାଣା କରିଛନ୍ ସେଟା ଜଣାବାର ଅଛେ, ତଥା କାଣା ସୁବିଧା ଅସୁବିଧା ଲୋକମାନଙ୍କର ରହିଯାଇଛେ ସେଟା ଜାଣବାର୍ ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଅଖିଳ ଭାରତୀୟ ସ୍ତରରେ ଗୋଟେ କାର୍ଯ୍ୟକ୍ରମଟେ ନିଆହେଇଛେ। ଏ କାର୍ଯ୍ୟକ୍ରମ 1 ତାରିଖରୁ 15 ତାରିଖ ତକ ଆମର ଚାଲବା। ଏ କାର୍ଯ୍ୟକ୍ରମରେ ଆମର ଯୁବ ମୋର୍ଚ୍ଚାର ଗୋଟେ ବାଇକ୍ ରାଲି ହେଇଛେ, ଏସସି ମୋର୍ଚ୍ଚାର ଗୋଟେ ସମ୍ମିଳନୀ ହଉଛେ, ଏସଟି ମୋର୍ଚ୍ଚାର ଗୋଟେ ସମ୍ମିଳନୀ ହେଇଛେ, ଓବିସି ମୋର୍ଚ୍ଚାର ଗୋଟେ ସମ୍ମିଳନୀ ହେବାର ଥିଲା, ହେଇଛେ। ତ ହେନ୍ତା ବିଭିନ୍ନ ରକମର ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମ ମାନେ ନିଆ ହେଇଛେ। ମାନେ ମୋଦିଜୀ ତାଙ୍କରି 8 ବର୍ଷ ସରକାର ଭିତରେ ସବୁ ଶ୍ରେଣୀର ଲୋକମାନଙ୍କ ଲାଗି କାଣା କାଣା କରିଛନ୍, ସେଟା ଲୋକମାନଙ୍କ ପାଖେ ସେ ମେସେଜ ପଠାବାର ଅଛେ, ତଥା କାଣା ବାକି ଅଛେ ସେଟା ଜାଣବାର୍ ଲାଗି। ସେ ଭିତରେ ଆଜି ଦିନଟା ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ୱିନର ଅଛନ୍, ସେମାନଙ୍କୁ ସମ୍ମାନିତ କରବାର୍ ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ସୂଚନା ଥିଲା। ଆଜି ସେ କାର୍ଯ୍ୟକ୍ରମର ଗୋଟେ ଅଂଶଟା କି ଯେନ୍ ସେବା ସୁଶାସନ ଗରିବ ପର୍ବ ଯେନ୍ ଚାଲିଛେ, 15 ଦିନ ଯେନ୍ ପର୍ବ ଚାଲିଛେ, ଆଜି ତାର ଗୋଟେ ପାର୍ଟଟେ, ଆଜି ସେ ଦିବସଟା ଆମର ସୈନିକମାନଙ୍କର ଲାଗି। ତ ଆଜି ସମ୍ବଲପୁରରେ ଯେନ୍ମାନେ ଅଛନ୍, ଆମର 2 ଜଣ, 4 ଜଣ, 5 ଜଣ ଅଛନ୍, ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମାନେ ପାଇଛନ୍, ସେମାନଙ୍କ ପାଖେ ଯାଇକରି ସମ୍ମାନିତ କରୁଛୁ।
ଆଜି 14 ଜୁନ ଭାରତୀୟ ଜନତା ପାର୍ଟି ଆଜି ଯେତେ ପ୍ରୋମିନେଣ୍ଟ ଆମ ସ୍ପୋର୍ଟସମ୍ୟାନ୍, ଯେ ଓଡ଼ିଆ, ଯେ ଲେଖକ ଆଏ, ଯେ ଇଏ ଯେନ୍ତା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ୱିନର ଆଏ, ଯେ ବୀର ନାରୀ ଆଏ, ତ ସମସ୍ତଙ୍କୁ ଆଜି 14 ଜୁନରେ ଏ ଅମୃତ ମହୋତ୍ସବରେ ଆଉ ଇଭେନ୍ 8 ବର୍ଷର ଯେନ୍ ସୁଶାସନ, ଆମର ଭଲ ଶାସନ ହେଇଛେ, ମହୋତ୍ସବରେ ଏଇଟା ଗୋଟେ ପାର୍ଟ କି ଆମେ ସମସ୍ତଙ୍କୁ ଘର ଘର ଯାଇକରି ଏଇଟା ଗୋଟେ ଯେନ୍ଟା ଉପରୁ ନରେନ୍ଦ୍ର ମୋଦି ଆଉ ଜେପି ନଡ୍ଡା ଆମର ପ୍ରେସିଡେଣ୍ଟ, ଯେନ୍ଟା ଆମର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଗିରୀଶ ପଟେଲ, ଆଉ ସାଙ୍ଗେ ବିଜେୱାଇଏମ୍ର ଆମର ଯେ ଇନେ ଅଛନ୍ ବରିଷ୍ଠ ନେତା ଆଉ ଫ୍ୟୁଚର ଏମଏଲଏ ବି ହେବେ, ଆହୁରି ଆଗକେ ବଢ଼ିବେ, ଅଶ୍ୱିନୀ ମାଝୀ ସେ, ଆଉ ଆମର ଇଏ ସୈନିକ ପ୍ରକୋଷ୍ଠର ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ଆଉ ଆମର ସମ୍ବଲପୁରର ଆବାହକ ବେହେରା ବାବୁ, ଆମର ସାଙ୍ଗେ ସାହୁ ବାବୁ, ସବୁ ସମସ୍ତେ ଆସିଛନ୍। ଏ ସାମ୍ନାରେ ବାବୁ ଭାଇ ବସିଛନ୍, ବାକି ଭାଇମାନେ ବସିଛନ୍। ତ ଏନ ଆସିକରି ବତାବାକେ ଚାହୁଁଛେ ଭାରତୀୟ ଜନତା ପାର୍ଟି କି we care, we care. ଆମେ ତମର ବିଷୟରେ ଭାବୁଛୁ, ଆମେ ତମର ସାଙ୍ଗେ ଜଡ଼ିତ ଅଛୁ। ତମର କିଛି ପ୍ରୋବ୍ଲେମ୍ ଅଛି, ତମର କେନ୍ସି ପେନସନ୍ ଅଛେ କି କାଣା ପ୍ରୋବ୍ଲେମ୍ ଅଛି, ମୁଇଁ ଯାହା ଜାଣିଲି କି 8 ବର୍ଷ ଭିତରେ ୱାନ୍ ର୍ୟାଙ୍କ ୱାନ୍ ପେନସନ୍ ଆଉ ସବୁ ପେ ବଢ଼େଇକରି କିଛି କିଛି ନାଇଁ। ମୁଇଁ ଆଜି ସକାଳେ କାଶ୍ମୀରର ସାଙ୍ଗମାନେ କଥା ଲାଗୁଥିଲେ କି ଏଇଟା ଗୋଟେ ଟୋକନ୍ ବାଗିଆ କି ଗୋଟେ ଟୋକନ୍ ଅଫ୍ ରେସ୍ପେକ୍ଟ। ଆଉ ମୁଇଁ ଭାରତୀୟ ଜନତା ପାର୍ଟିରେ ଅଛେଁ ଆଉ ମୁଇଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ୱିନର ନାହିଁ, ହେଥିର୍ ଲାଗି ମୋରଟା କୋଇନସାଇଡ୍ କରୁଛେ। ତ ମୋର ପ୍ରେସିଡେଣ୍ଟ, ମୋର ଡିଷ୍ଟ୍ରିକ୍ଟର ସମସ୍ତେ ଆସିଛନ୍। ଆଉ ଏଇଟା we care, ଚାହେ ସେ ସ୍ପୋର୍ଟସମ୍ୟାନ୍ ହଉ, ଚାହେ ସେ ସୈନିକ ହଉ, ଜାଣା ବି ହଉ, ସେ ଜିନିଷଟା ମେନ୍ ମୋଦିଜୀ ଆଉ ନଡ୍ଡାଜୀ ବତାବାକେ ଚାହୁଁଛନ୍ ଆମର ଭାରତୀୟମାନଙ୍କୁ। ଜୟ ହିନ୍ଦ, ଜୟ ଭାରତ।